ମକର ସଂକ୍ରାନ୍ତିରେ ଆଗ ରାତି ଏମିତି ଶୀତ କରୁଥାଏ, କିନ୍ତୁ ଏମିତି ଶୀତରେ ବି ମୁଁ କଦଳୀ ଗୋଟେ ଖାଇବା ପାଇଁ ବସିଥିଲି। ଏପଟେ ଚୁଲିରେ ତେଲ କଡେଇ ବସିଥିଲା, ଆଉ ତା ମଧ୍ୟରେ ମୋ ମା ଛାଣୁଥିଲା ପିଠା। ପ୍ରଥମେ ଯେହେତୁ ତିନିଟା ହେଇଥିଲା, ଆଉ କିଏ ନେବା ଆଗରୁ ମୁଁ ହିଁ ଆଣିକି ଲୁଚି ଲୁଚି ଖାଇବା ଲାଗି ଯାଇଥିଲି। ସେଇଥିରୁ ପୁଣି ଗୋଟିଏ ଧରିକି ଚାଲି ଯାଇଥିଲି ଆମର ବଡ ମଣିଷକୁ ଦେବା ପାଇଁ, ମାନେ ମୋ ଭାଇକୁ। କିନ୍ତୁ ସେ ମତେ ଆଗରୁ କହିଥିଲା, ପ୍ରଥମେ ଯୋଉ ପିଠାଟା ହବ ମତେ ଦେବୁ। ପୁଣି ମୁଁ ତାକୁ ଯୋଉ ପିଠାଟା ହେଇଥିଲା ତାକୁ ପୁଣି ନେଇକି ଚାଲି ଆସିଥିଲି। ଆଗଥର ତାକୁ ମିଛ କହିଦେଇଥିଲି କି ପିଠା ଗୋଟିଏ ମାତ୍ର ହେଇଛି ବୋଲି, ଆଉ ବାକି ଦୁଇଟାକୁ ମୁଁ ନିଜେ ଖାଇ ପକେଇଥିଲି। ତାକୁ ପୁଣି ଦେଇକି ଆସିକି ମୋ ପାଇଁ ଆଣିକି ଆରାମସେ ଚୁଲି ମୂଳେ ବସିକି ଖାଇଥିଲି। ଯୋଉ ପ୍ରକାରର ଶୀତ ହଉଛି, ଗୋଟିଏ ମୁହୂର୍ତ୍ତ ମଧ୍ୟ ନିଆଁ ଠାରୁ ଦୂରେଇ ହଉନି। ଆଜି ଯେହେତୁ ମକର ସଂକ୍ରାନ୍ତି, ଆପଣଙ୍କୁ ଢେର ସାରା ଅଭିନନ୍ଦନ। ଚାଲନ୍ତୁ ଯିବା, କଣ କଣ ପିଠା ସବୁ ହଉଛି ଦେଖିବା। ଚୁଲିରେ ବସିଥିଲା ଏତେ ବଡ ଇଟିଲି ଛାଞ୍ଚ। ଏପଟେ ଆଳୁ ତରକାରୀ ହେଇକି ପିଠା ମଧ୍ୟ ହେଇସାରିଥିଲା। ବାକି ଥିଲା ତ ଖାଲି ମୋର ଖାଇବାର। ଯାହା ଯାହା ସବୁ ଆଜି ଦିନରେ ଖାଆନ୍ତି, ମୁଁ ସେଇ ସେଇ ଜିନିଷକୁ ସଜେଇକି ଧରିକି ଚାଲି ଆସିଥିଲି ଖରାକୁ, କାରଣ ଏବେ ଯୋଉ କଣକଣିଆ ଶୀତ ଚାଲିଛି, ତାକୁ ମଧ୍ୟ ଲଢି ପାରିବ ତ ଏଇ ଖରା। ଆମ ପାଇଁ ଆମ ଶସ୍ତ୍ର ହଉଛି ଖରା। ଯୁଦ୍ଧଟା ଏକା ଏକା ଲଢି ହବନି। ପୁଣି ମକର ସଂକ୍ରାନ୍ତିରେ ରାତିରେ ହେଇଥିଲା ଗୋଲ ଗୋଲ ବରା, ଯୋଉଟା କି ଏକ ନମ୍ବର ଲାଗୁଥାଏ। ରହୁଛି, ଜୟ ଜଗନ୍ନାଥ।